ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତ କୁକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିଛୁ ଆଉ ଏକ ନୂଆ ରେସିପି, ମଲାଇ କୋଫ୍ତା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋଫ୍ତା ବଲ୍ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ତିନୋଟି ଆଳୁକୁ ସିଝେଇ ଚୋପା ଛଡ଼େଇ ଗ୍ରେଟିଂ କରି ରଖିଛି। ମୁଁ ଏଠି ହାଫ୍ କପ୍ ମଇଦା ନେଇଛି। ମୁଁ ଏଠି ଦେଢ଼ କପ୍ ପନିରକୁ ଗ୍ରେଟିଂ କରି ରଖିଛି। ଏଠି କିଛି କିସମିସ୍ ନେଇଛି, ଲୁଣ ନେଇଛି, କିଛି କାଜୁକୁ ଛୋଟ ଛୋଟ କାଟିକି ନେଇଛି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି। ଏଠି କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମୁଁ କାଟିକି ରଖିଛି। ଏବେ ମୁଁ ସିଝା ଆଳୁ ରଖିଛି, ତା ଦେହରେ ଗ୍ରେଟିଂ କରିଥିବା ପନିରକି ପକାଇଦେଲି। ତାପରେ ତା ଦେହରେ କିସମିସ୍, ଛୋଟ ଛୋଟ କଟା ହେଇଥିବା କାଜୁ, କଟା ଧନିଆ ପତ୍ର ଓ କଞ୍ଚା ଲଙ୍କା, ଯେଉଁ ଜିରା ପାଉଡ଼ର, କିଛି ଆମ ଟେଷ୍ଟ ମୁତାବକ ଲୁଣ, ଏସବୁ ସାମଗ୍ରୀକୁ ଆମେ ଏବେ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଆମେ ଏଥିରେ ମଇଦା ଆଡ଼୍ କରିବା, ତାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଚକଟା ତ ଆମର ରେଡ଼ି ହେଇଗଲା। ଏବେ ମୁଁ ଏଥିରୁ କିଛି ଇଏ ନେଇକରି ଛୋଟ ଛୋଟ ଏମିତି ବଲ୍ ଟାଇପ୍ର କରିବି। ଆପଣ ସବୁଗୁଡ଼ିକ ଏଇ ଟାଇପ୍ର ବଲ୍ କରିବେ। ଏମିତି ତାକୁ ହାତରେ ବୁଲେଇ ବୁଲେଇକିରି ପ୍ଲେନ୍ କରି ବଲ୍ଟା କରିବେ। ଏଇ ଟାଇପ୍ର ବଲ୍ କରିବା। ଆପଣମାନଙ୍କୁ ଯେତିକି ସାଇଜ୍ ଦରକାର, ମୁଁ ତ ଏଇ ସାଇଜ୍ କରିଛି, ଆପଣ ଯେ ବଡ଼ କରିପାରିବେ, ଛୋଟ ବି ଚାହିଁଲେ କରିପାରିବେ। ଏବେ ଦେଖନ୍ତୁ, କରେଇ ତ ଆମର ଗରମ ହେଇଗଲାଣି। ଆମେ ଏଥିରେ ଅଏଲ୍ ଢାଳିବା। ଏତିକି ଅଏଲ୍ ନେବା। ଅଏଲ୍ ଟିକେ ଗରମ ହେବାକୁ ଦେବା। ଏବେ ଆମ ତେଲ ତ ହିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବଲ୍ ତା ଦେହରେ ପକାଇବା। ବେଶୀ ପକାଇବାନି। ବଡ଼ କରେଇ ଯଦି ହେଇଥିବ, ଚାରି ପାଞ୍ଚଟା ବଲ୍ ତାର ଏକ କାରଣ ଛାଣିପାରିବା। କିନ୍ତୁ ବଲ୍ ଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି, କାରଣ ବହୁତ ନରମ ହୋଇଥାଏ, ଭାଙ୍ଗିଯିବ। ଏବେ ଆମେ ତାକୁ କିଛି ସମୟ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ପରେ ତାକୁ ଆମେ ତାକୁ ଧୀରେ ଧୀରେ ଲେଉଟେଇବା। ଏବେ ଦେଖନ୍ତୁ, ଆମର ତ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଚେକ୍ କରି ଦେଖିବା, କେତେ ସୁନ୍ଦର ଆଗେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ସବୁ ଲେଉଟେଇ ଦେବା। ଏମିତି ଧୀରେ ଧୀରେ ଲେଉଟେଇବେ। ଏବେ ଦେଖନ୍ତୁ, ବଲ୍ ଗୁଡ଼ିକ ଆମର କେମିତି କୋଫ୍ତା ବଲ୍ ଗୁଡ଼ା ରେଡ଼ି ହେଇଛି। ଆମେ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେଇଛେ, ସେଟା ତ ଗରମ ହେଇଗଲାଣି। ଆମେ ତାଦେହରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ଏବେ ତା ଦେହରେ ଆମେ ପିଆଜ ପକାଇବା। ଟିକେ ଭାଜି ହେଇଗଲା। ଏବେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ତାକୁ ଟିକେ ସ୍ମୁଥ୍ କରିବା ପାଇଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ପକାଇବା। ତାକୁ ଟିକିଏ ସମୟ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ ଟିକେ ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ କଟା ଟମାଟର ପକାଇ ତାକୁ ଟିକେ ଭାଜିବା। ଟମାଟରକୁ ଟିକେ ଭାଜିଲେ ତାକୁ ସେ ସିଝିଯିବ ଟିକେ, ତା କଞ୍ଚା ଇଏଟା ଚାଲିଯିବ। ଟିକେ ସିଝିବାକୁ ଦେବା, 5 ମିନିଟ୍ ଭାଜିଲେ ହେଇଯିବ। ଏବେ ଦେଖନ୍ତୁ, ଟମାଟର ତ ଆମର ସିଝିଗଲାଣି, ତ ଫ୍ଲେଭର ମିଶିଗଲାଣି। ଏବେ ଆମେ ଏଥିରେ କାଜୁ କିଛି ଆଡ଼୍ କରିଦେବା। ତାକୁ ଟିକେ ତା ଦେହରେ ନରମ ହେବାକୁ ଛାଡ଼ିବା। ଏସବୁ ତ ଆମର ଭାଜି ହେଇଗଲା। ଆମେ ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ମୁଁ ଯେଉଁ ପେଷ୍ଟ ବନେଇବା ପାଇଁ ନେଇଥିଲି, ପିଆଜ, ଟମାଟର ଆଉ କାଜୁକୁ ଭାଜିଥିଲି, ସେ ଥଣ୍ଡା ହେଇଗଲାଣି। ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ତାକୁ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ମୋର କରେଇରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଥିଲା, କାରଣ ତା ଦେହରେ ଯେଉଁ ବଲ୍ ଛାଣିଥିଲି। ଏବେ ତା ଦେହରେ ମୁଁ ବଟର୍ ପକାଇଲି। ତାକୁ ଟିକେ ବଟରଟାକୁ ମେଲ୍ଟ କରିବାକୁ ଛାଡ଼ିଦେବି। ଟିକେ ମେଲ୍ଟ ହେଇଗଲା ପରେ ବାକି ସାମଗ୍ରୀ ପକାଇବି। ଏବେ ଆମର ବଟର୍ ତ ମେଲ୍ଟ କରିଲା। ମୁଁ ଏବେ ଜିରା ପକାଇଲି ତା ଦେହରେ। ଜିରା ଟିକେ ଫୁଟିବାକୁ ଦେବା। ତାପରେ ମୁଁ ଗୋଟା ମସଲା ସବୁ ପକାଇଲି, ଆମର ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଡାଲଚିନି। ତାକୁ ଟିକେ ସମୟ ଫ୍ରାଏ କରିବାକୁ ଦେବା। ଏବେ ଆମେ ଏଥିରେ ପ୍ରଥମେ ଲଙ୍କାଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ।
ତାକୁ ପକାଇ 2 ମିନିଟ୍ ତାକୁ ପୁଣି ଟିକେ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିବା। ଏବେ ତ ଆମର ସବୁ ମସଲା ମିଶିଗଲାଣି। ଏବେ ଆମେ ଯେଉଁ ସ୍ମୁଥ୍ ପେଷ୍ଟ ବନେଇଛେ, ତାକୁ ପକାଇବା। ଏବେ ଆମେ ତାକୁ ଟିକେ ଫ୍ରାଏ କରିବା, ସବୁ ଭଲ ମିଶାଇଦେବା। ଏବେ ତ ଆମର ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଟେଷ୍ଟ ମୁତାବକ ଲୁଣ ପକାଇବା। ଆମେ ତ ବଲ୍ରେ ପ୍ରଥମେ ଲୁଣ ପକାଇଛେ, ଏବେ ଅଳ୍ପ ଲୁଣ ଆଡ଼୍ କରିବା। ତାକୁ ଟିକେ ପୁଣି ଆଉ ଟିକେ ଫ୍ରାଏ ହେବାକୁ ଦେବା। ଗୋଳେଇ ଗୋଳେଇ ଛାଡ଼ିବାନି ଜମା। ଏବେ ତ ଆମର ମସଲା ଟେକ୍ସଚର୍ କେତେ ବଢ଼ିଆ ହେଇଗଲାଣି, ବହୁତ ଭଲ ବାସ୍ନା ଆସୁଛି। ଏବେ ଆମେ ଏଥିରେ ଫ୍ରେଶ୍ କ୍ରିମ୍ ପକାଇବା। ତାକୁ କିଛି ସମୟ ଟିକେ ଆମେ ତାକୁ ଗୋଳେଇବା। ଏବେ ଦେଖନ୍ତୁ, ଆମର ଟେକ୍ସଚର୍ ତ ବହୁତ ବଢ଼ିଆ ହେଇସାରିଲାଣି। ଆମେ ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିବା। ଏବେ ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିବା। ଏବେ ତ ଆମର କରି ରେଡ଼ି ହେଇଗଲା। ଆମେ ଏଥିରେ କସୁରୀ ମେଥିକୁ ଏମିତି ମକଚିକିରି ହାତରେ ତାକୁ ଟିକେ ପକାଇଦେବା। ତାପରେ ଗରମ ମସଲା ଟିକେ ଆଡ଼୍ କରିଦେବା। ଟିକେ ନାକୁ ଫୁଟିଲା ପରେ ଆମେ ତାକୁ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ତ ଆମର କରି ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କୋଫତାର ବଲ୍ ତ ଏଠି ରଖିଲି ମୁଁ, ତା ଉପରେ ମୁଁ ତାର କରିକି ପକେଇବି। ନହେଲେ ସେ ବହୁତ ନରମ ହେଇଥାଏ ତ, ସଫ୍ଟ ହେଇଥାଏ, ସେଥିପାଇଁ ତା ଦେହରେ ମାନେ କରିରେ ପକେଇଦେଲେ ସେଇଟା ଖୋଲି ଯାଇପାରେ। ସେଥିପାଇଁ ଆପଣମାନେ ଖାଇଲା ବେଳେ ପକେଇ ଖାଇବେ ଯେ କ୍ରଞ୍ଚି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ତାକୁ ପକେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମଲାଇ କୋଫତା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏହାକୁ ରୁଟି, ଭାତ, ପୁରୀ, ପରଟା, ପିଠା ଯେଉଁଥିରେ ବି ଖାଇପାରିବେ। ତେବେ ଏହା ଥିଲା ଆଜିର ରେସିପି। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖେ ଶୀଘ୍ର ପହଞ୍ଚି ପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।